ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Suchismita Happy World. ମୋ ଖୁସିର ଦୁନିଆକୁ ଆପଣମାନଙ୍କୁ ଢେର ସାରା welcome କରୁଛି। ତ ଆଜିର ଗୋଟେ ଛୋଟ ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ମୁଁ ବ୍ଲଗ୍ଟା କେଉଁଠୁ ଷ୍ଟାର୍ଟ କରୁଛି ନା ପଖାଳ କଂସାରୁ। କାଲି ଉପାସ, ମାନେ ଉପାସର ଏଇଟା କ'ଣ ନାଇଁ, ଉପାସ କରିବାର ଏଇଟା ହେଉଛି ଖାଇବାଟା। ଆଉ ପଖାଳ ଭାତକୁ ସାଲାଡ଼, ଭଜା, ମିକ୍ସଚର୍, ପାମ୍ପଡ଼, ଏଇଟାକୁ ଖାଇଦେବା। ତାପରେ ସବୁ କ'ଣ କ'ଣ ହେଉଛି, ଆଉ ଆଜି ଯେହେତୁ ସଣ୍ଡେ ଅଛି, କ'ଣ କ'ଣ ସବୁ ଆଇଟମ୍ ହେବ ଦେଖିବେ। ଆଉ ଏବେ ଚାଲିଲୁ ଆମେ ପଖାଳ ଖାଇବା ପାଇଁ। ଏବେ ଆମେ ଚାଲିଲୁ ଚିକେନ୍ ଥେଇ ଥେଇ ରୋଷେଇ କରିବାକୁ। କିଏ କିଏ?
ଲୁଣ ଖାଇବା ଲୋକ ଆମେ କାଇଁ ଚିକେନ ଥେଇ ଦେଇ କରିବୁ?
ଏବେ ହବ ଆମର ଚିକେନ୍ ବିରିୟାନୀ। ରୋଷେଇଆ ହେଉଛନ୍ତି କିଏ ଦେଖିବେ? ନାଇଁ, ରୋଷେଇ କଲାବେଳୁ ଦେଖିବେ। ଦହି ପିଇବ ନା? ନିଜ ସ୍ତ୍ରୀ ରୋଷେଇ କରୁଛି, ତାକୁ ହେଲ୍ପ କରୁଛି, ମୋତେ କହୁଛି ଟିକିଲି ଦହି ପିଇବ। ଚଢ଼ାଙ୍କର ଗୁରୁ। ଆଜି ଭାଉଜ ରୋଷେଇ କରିବେ ବିରିୟାନୀ, ତାର ସବୁ ପ୍ରୋସେସିଂ ବି ଆପଣମାନେ ଜାଣିପାରିବେ।
କେବଳ ଆମେ ଛି।
ଛି, ଦହି ବାସ୍ନା ହଉଛି।
କୋଉଠି ଥୋଇବି? ଥୋଇବି।
ଏପଟେ ଚାଲିଛି ଆମର ଚିକେନ ଘଣ୍ଟା ଘଣ୍ଟି ଘଣ୍ଟା ଘଣ୍ଟି। ଆରିୟନ ଆମର କାହିଁ ଗୋଟେ ବିଚକ୍ଷଣ ରଡ଼ି ରଡ଼ି।
ଧ, ମୁଁ ନନିଆ ପାଠ ଦେଇକି, ନନିଆ ପାଠ ଦେଇ।
ନନିଆରେ ତାର ମିଶିଲେ ମାନେ ଖାଲି ଝଗଡ଼ା ହବ ହିଁ ହବ। ଥାଳିଟା ନିଅନ୍ତୁ, ଘୋଡ଼େଇ ଦିଅ। ସେଇଠି ଆପଣଙ୍କ ପାଖରେ ଥାଳି ଅଛି, ଆପଣ ଏବେ ଥାଳିଟାକୁ ଘୋରେଇ ଦିଅନ୍ତୁ। ମମି ତାର ବସିକି ଏଠି, ମମିର ଆଜି ଆକ୍ଚୁଆଲି ରୋଷେଇ ପ୍ରତି କିଛି ଦାୟିତ୍ୱ ନାହିଁ, ସେଥିପାଇଁକା ସିଏ ତାର ଲୁଗାପଟା ଭଙ୍ଗା ଭଙ୍ଗି କରୁଛି। ଆଉ ମୁଁ ଟିକେ ବ୍ରେକ୍ ନେବା ପାଇଁକା ପଳେଇ ଆସିଲି। କ'ଣ ମନ ନାହିଁ କହିବା ପାଇଁ, ମୁଁ ଟିକେ ପଳେଇ ଆଇଲି କ'ଣ ନା ଗ୍ଲୁକୋଜ ଟିକେ, ମାନେ ଏନର୍ଜି ପାଣି ଟିକେ ପିଇବାକୁ। ରୋଗିଣା ଲୋକଟି, ସେଇଥିପାଇଁ ଚିକେନଟା ଖାଉଛି, ରୋଗିଣା ଲୋକଟି। ନାଇଁ, ଆକ୍ଚୁଆଲି ସେମିତି କିଛି ନାହିଁ, ଖରାଟା ଯେହେତୁ ଜୋର ହେଉଛି, ସେଥିପାଇଁକା ମୁଁ ଟିକେ ଏନର୍ଜି ପାଇଁ। ପିଇଦେଲି। ଏବେ ଚାଲିଲୁ ରୋଷେଇ କରିବାକୁ ବିରିୟାନୀ। ନାଇଁ, ତୁ ଆ, ତୁ ମୋ ସାଙ୍ଗରେ ଆ।
କିଏ ସିଏ ଆଣୁ?
ନାଇଁ, ତୁ ମୋ ସାଙ୍ଗରେ ଆ।
ସେଇ ଛୋଟ, କିନ୍ତୁ ସେଇ ଜାଗା କହିବି, ସେଇ ଛୋଟ ଛୋଟ ଫୁଲଦାନୀ ଖେଳି ସେଇ ଇଏ କଲେ ମୋ ବ୍ଲୁଟୁଥ ତା ଫଟୋ ଫ୍ରେମ୍ ସବୁ ଖାଲି ପାଇଲି, ପେନସିଲ ପାଇଲି।
ଆରେ ହେଇ, ବାଟା ହେଇଛି। ଭାତ ଚିକେନ କରି ଥୋଇଦେବୁ। ତୁ କୋଉଥରେ ତୋର କରିବୁ ବିରିୟାନୀ କର। ମ୍ୟାଡ଼ାମଙ୍କ ହାତ ତିଆରି ବିରିୟାନୀ ଆଜି ଖିଆ ହବ। ଏଠି ଛାଣି ଦଉନୁ ସେଗୁଡ଼ା।
ଏ ଉନିଆ। ଜଲ୍ଦି ବିଦା କର। ଜଲ୍ଦି ବିଦା କର।
ବାଛିଲା ବେଳେ ମୋ ପାଟିରୁ ଭାତ ସରିଯାଇଛି। ମୋଟୁ, ମୋଟୁ।
ବଏଲର ମୋଡ଼ା ହବୁ।
ମାଛ ଖାଇବାରେ ନାହିଁ।
ତୁ ହୋଲି ଦିନ ଭଲ ବୁଧବାର ପଡୁଛି ପୁରା ଲେଗ ପିସ୍ ମୁଁ ଖାଲି ଖାଇବି।
ମମି, ଦେଖିଲୁ କେମିତି କଥା କହୁଛି?
ନେ, ତୁ ଭିଡ଼ିଓ କରୁଛୁ, ସେ କହୁଛି। ମୁଁ ସେଇ ମାଂସ ମାଂସଟା ଖାଇବି, ମତେ ଭଲ।
ସବୁ ଠିକ ଠାକ ହବ, ସେଠୁ ଗୋଟେ ଜିନିଷ ଭୁଲ ହେଇଗଲେ ଟୋଟାଲି ଭୁଲ ହେଇଯିବ, ବାସ୍।
ମ୍ୟାଡ଼ାମ୍ ଖୋଜୁଛନ୍ତି ବଡ଼ ଡିସ୍, କିନ୍ତୁ ଆମ ଘରେ ନାହିଁ ବଡ଼ ଡିସ୍। ସେଥିପାଇଁ ଆଜି କୋଉଥିରେ ହବ ଚିକେନ ବିରିୟାନୀ?
କହିଥିଲେ ଆମ ମୋ ଭାଇ ନେଇକି ଆଇଥାନ୍ତା।
ତମ ଭାଇକି ମୁଁ ଫୋନ୍ କରୁଛି। କି ଭାଇ, ଗୋଟେ ଡିସ୍ ଆଣିକି ଆଇଲେ, ତମ ଭଉଣୀ କହୁଛି ଚିକେନ ବିରିୟାନୀ କରିବ, ଆମର ଡିସ୍ ନାହିଁ ଘରେ। ତମେ ଭୁଲ ଭାଲ ନୁହଁ, ତମେ ଜାଣିଛ, ତମ ଏତେ ସୁନ୍ଦର ସୁନ୍ଦର ଆଇଟମ୍ କରାଉଛ, ଗୋଟେ ଡିସ୍ଟେ ଆଣିବା କଥା ନା? ହାଣ୍ଡି ଫାଣ୍ଡି କାହିଁ ଆଣିଥିଲ? କ'ଣ ହବ ହାଣ୍ଡି? ଆମ ଘରେ କ'ଣ ଆଣିନଥିଲା?
ତମର ଡିସ୍ ନେଇ ବୋଲି ମୁଁ ଜାଣିଛି।
ନାଇଁ, ଡିସ୍ ଅଛି ଯେ ଛୋଟ। ମୁଁ ଯେଉଁଥିରେ କରେ ସେଇଟା ଛୋଟଟା। ତମେ ଚିକେନ୍ ବିରିୟାନୀ ବନାଉଛ? ପ୍ଲେଟ୍ କେତେ? ପ୍ଲେଟ୍ କେତେ?
ଚାମଚରେ ପକଉନୁ।
120। ଆମର ଖାଇବା ଦରକାର ନାହିଁ, ତମେ ଖାଅ।
ହଁ, କହୁନ।
ଗୋଲାପ ଜଳ।
ବହୁତ ବଢ଼ିଆ ଲାଗେ।
ଜଡ଼ା ତେଲ।
ସେଣ୍ଟ।
ସେଣ୍ଟ ଡିଓ ଆନୁ ପକେଇ ଦଉନୁ। ଏଟା କଣ ହିମାଳୟ?
ତ ଏବେ ଆମର ଦମ୍ ଦିଆ ହେଇଗଲା, ବାସ୍ ଖାଲି ଅପେକ୍ଷା କେତେବେଳେ ଖାଇବୁ। ପାପୁ ଏଇ ଆମର ସେଇଥିପାଇଁ ଜମା ଗାଧଉନାହିଁ ହେଲା, ହେଇସାରିଲା ପରେ ଯାଇକି ଗାଧେଇବ, ଖାଇବ ଏକାଥରିକ।
ଏ ସେ ଓଳେଇ ଦେଲେ ପଳେଇବ।
ନାଇଁ, ସେ ସଫା କରିଦଉ, ସଫା କରିଦଉ।
ଆଇଁଷ ଫାଇଁଷ ହେଇନି?
ଚଲ, ଘୋଡ଼େଇବୁନି?
ଘୋଡ଼େଇ ତମେ ଥାଳିଟା ନେଇଯାଅ, ଘୋଡ଼େଇ।
ଜଗଟାକୁ ତ ତୁ ଇଏ କରୁଥିଲୁ।
ଚାଲ ଚାଲ ଚାଲ। ପ୍ଲାଷ୍ଟିକ ଚାମଚ ନାହିଁ?
ହଁ, ଅଛି। ଟେଷ୍ଟ ହେଇଛି। ବର୍ଷା ଭାଉଜ କରିଛି, ମୁଁ କରିନି। ମୁଁ ଖାଲି ଜଷ୍ଟ ହେଲ୍ପ କରିଛି। ମୁଁ ଖାଲି ଜଷ୍ଟ ହେଲ୍ପ କରିଛି।
ମୁଁ ତ ତାଙ୍କ ଉପରେ ପୁରା ରାଗି ଯାଇଛି।
ଅନ୍ୟା, ଟେଷ୍ଟ ଲାଗୁଛି? ସେଟା କା ପୁରା ଟେଷ୍ଟ।
ଗିଲାସରେ ଗୋଟେ।
ମିଟୁ କେସେ ଭଲ ହେଇଛି? ଆଚ୍ଛା ହଉ। ନନିଆ ଆଚ୍ଛା ଖାଇବାରେ ବ୍ୟସ୍ତ ଅଛି, ଖାଇଲା ବେଳେ କିଛି କଥା କହେନି। ଖାଇସାରିଲା ପରେ ପଚାରିବ, ସେ କହିବ ନା। ତ ଏବେ ଆମର ଖାଇବା ପିଇବା ସରିଗଲା। ଆକ୍ଚୁଆଲି ଖାଇଲା ବେଳେ କିଛି ଭିଡ଼ିଓ ବନେଇଲି, ଜୋରସୋର ଭୋକ କଲାଣି ବୋଲି ଖାଇଦେଲି। ଏବେ ଆସିଛନ୍ତି ଜଣେ ଭାଇ ଆସିଛନ୍ତି, ସେଥିପାଇଁକା ସେ କିଏ ଆପଣମାନେ ଆଗକୁ ଜାଣିପାରିବେ, ବାସ୍ ଖାଲି ୱେଟ୍ କରନ୍ତୁ। ଏବେ ଆସିଯାଇଛି। ବିରିୟାନୀ ଖାଇଲା ପରେ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇବି ନା। ଜଲଜିରାଟା ପକାଇଦେବା। ତାପରେ ଅଳ୍ପ ଲେମ୍ବୁ ଚିପୁଡ଼ି ଦେବା। ତା ସହିତ ମୁଁ ପୋଦିନାକୁ କିଛି ଛେଚି ଦେଇଛି, କାରଣ ଟିକେ ଅଲଗା ପ୍ରକାର ସ୍ମେଲ୍ ହେବ। ଆଉ ବ୍ଲାକ୍ ସଲ୍ଟ। ଏବେ ହେଇଗଲା ମୋର ମସଲା କୋଲ୍ଡ ଡ୍ରିଙ୍କସ୍। ଏଇଟା ଆକ୍ଚୁଆଲି ବିରିୟାନୀ ଖାଇସାରିଲା ପରେ ଝଡ଼ିବା ପାଇଁ ଏଇଟା ହେଉଛି ତା ପ୍ରୟାସ। ମମି କିନ୍ତୁ ମାଛ ଖାଇସାରିଲା ପରେ ପିଉଛି। ଭଲ ଲାଗୁଛି ନା ନାଇଁ?
ମାଛଟା ଖାଇବାର ମୋର ଇଏ ଅବେ ଅବେ ଲାଗିଲା।
କାଇଁ, ମାଛଟା ଭଲ ଲାଗୁଥିଲା। ଏବେ ଶୋଇକି ଉଠି ଯାଇଛି। ଶୋଇ ତ ନଥିଲି, ବାସ୍ ଖାଲି ଏମିତି ଟିକେ ଗଡ଼ପଡ଼ ହେଇଯାଇଥିଲି। ପଳେଇ ଆସିଛି ଛାତ ଉପରକୁ ମୋ କୁନମୁନ ଗଛରେ ସବୁ ପାଣି ଦେବା ପାଇଁକା। ଦେହ କ'ଣ ହେଇଯାଉଛି ଛାତ ଉପରକୁ ଆସିଲା। ବାସ୍ ଏତିକି ଗଛ ଲଗେଇଛି, ତା ଦେହରେ ଆସିଛି ପାଣି ଦେବା ପାଇଁକା, କାରଣ ଖରା ବି ବହୁତ ଜୋରସୋର ହେଉଛି। ବାପା ଏବେ ବେପାରରୁ ଆସିଯାଇଛନ୍ତି, ତ ବାପା ଏଠି ବସି ଖାଉଛନ୍ତି। ଆଉ ଗୋଟେ ଚୋର ଏକୁଟିଆ ବସି ଲୁଚିକି ଖାଉଥିଲା, ମୁଁ ତାର ଭିଡ଼ିଓ ବନେଇଛି, ସେ ବି ଜାଣିନି। ଏଠି ବାପା ଖାଉଥିଲେ, ବଡ଼ ବାପା ଏଠି ବସି କଥା ହେଉଥିଲେ। ଗୋଟେ ଚୋର କେମିତି ପୁରା କଂସା ମୁହଁ ପୁରେଇକି ଖାଉଛି।
ଗୋଟିଏ ଗୋଟିଏ।
ଡାହାଣ ପଟ। କାନ୍ଥ କଲର ଠିକ ଅଛି, ସେ କଲର ଦେଖିଲ।
ମୁଁ ମୋ ଚୁଟା କାଟି।
ବାଇ ଆସୁନ, ବାଇ।
ଏ ଚକୋଲେଟ୍ ନେ, ଚକୋଲେଟ୍, ଚକୋଲେଟ୍। ଗୋଡ଼, ଜଣେ ଗୋଡ଼ ଧର।
ସେ ରବି ଦିଏ ଜୟପୁର ଗଲେ ବଡ଼ ଅଛନ୍ତି, ଆମର ଛୋଟ ଅଛନ୍ତି।
ଛୋଟ।
ଆକ୍ଚୁଆଲି ମୋ ଧନର ଦେହ ନା ବହୁତ ଖରାପ ହେଇଯାଇଛି, ମାନେ ତା CRP ମାନେ ବହୁତ ବଢ଼ିଯାଇଛି।
ମତେ କହିବାକୁ ସମସ୍ତେ ଭୁଲିଗଲେ।
ଦେଖୁନାହାନ୍ତି କେତେ ଦୁଷ୍ଟାମି ତାର, ବହୁତ କଷ୍ଟ କରୁଛି ଛୋଟ ଛୁଆ।
ଏଇ ମତେ କିଏ ମତେ ତ କାମ କରୁଛି ନା ମାମା, ମତେ କହିଲା ବେଳକୁ
ଛୋଟ ଛୁଆ ଇଞ୍ଜେକ୍ସନ୍। ନାଇଲୋ ମୋ ଧନଟାଟି, ପାଗଳାଟା, ଦେହ ଭଲ ନାହିଁ ଜାଣିଥିବେ। ଛୋଟ ଛୁଆ ଇଞ୍ଜେକ୍ସନ୍ ଦେଖିଲେ ସେ କେତେ ଡରେ, ବିଶ୍ୱାସ କରିବେ ମାନେ ସନ୍ଧ୍ୟାବେଳରୁ ପୁରା ମୁଣ୍ଡ ହିଁ ଖରାପ ହେଇଗଲା। ସେ ଏତେ ଜୋରସେ କାନ୍ଦିଲା, ନା ମୁଁ ଯିବିନି ମେଡ଼ିକାଲ, ଯିବିନି ମାନେ ଯିବିନି। ଫାଇନାଲି ସେ ବି ମେଡ଼ିକାଲ ଗଲାନି। ମାନେ ବଡ଼ ବାପା ଇଞ୍ଜେକ୍ସନ୍ ଆସି ଘରେ ଦେବାରୁ ସେ ଟିକେ ନେଲା। ମାନେ କେମିତି ତ ହେଉଥିଲା ଆପଣମାନେ ଦେଖିଲେ। ମାନେ ସତରେ ବହୁତ କଷ୍ଟ ଲାଗୁଛି। ମୁଁ ବି ବହୁତ ଇଞ୍ଜେକ୍ସନ୍କୁ ଡରେ, ବହୁତ କଷ୍ଟ ଲାଗୁଛି। ଛୋଟ ଛୁଆଟା ଏତେ ହଇରାଣ ହେଉଛି ନା, ଭଗବାନ ତା ଦେହ ଭଲ କରିଦିଅନ୍ତୁ ବାସ୍।
କାନ କାହିଁ ଧରିଛ? ତୋର କ'ଣ ହେଇଛି? କାନ କାହିଁ ଧରିଛୁ କହୁନୁ?
ଇଞ୍ଜେକ୍ସନ ନେବାକୁ ଡର ମାଡୁଛି, ସେଇଥିପାଇଁ କାନ ଧରୁଛି।
ଇଏ ତ ପୁରା ଦୁଃଖିନୀ, ଆଉ ପାଠ ପଢ଼ିଲା ବେଳେ ଏତିକି ଦୁଃଖିନୀ ନାହିଁ।
କାନ କାହିଁ ଧରିଛୁ? ଖାଇବା ତୁ ତ କାନ ଧରୁଛୁ, ସେ ଏମିତି ଏମିତି କ'ଣ ହଉଛୁ? ଏମିତି ଏମିତି କ'ଣ ହଉଛୁ?
ହାଏ ମଦର।
ତୋ ପଣିକିଆ କୋଉ ଯାଏଁ ଗଲା?
ଆଉ ଗୋଟେ କ'ଣ ସନ୍ତୁଳା କରୁଥିଲା, ଉଠିକି ପଳେଇଛି।
ଘରକୁ
ଓହୋ।
କୋଳି କର।
ପୁଣି ରାତି ଅଧରେ ପାଲା ଆରମ୍ଭ ହେଇଯାଇଛି ଆମର। ସିଏ ହେଉଛି ଅଣ୍ଡା ରୋଲର ପାଲା। ମୁଁ ବସି ବନଉଛି, ଭାଉଜ ତାକୁ ବସିକି ଟିକେ ଗାର୍ନିସିଂ କରୁଛନ୍ତି ପିଆଜ। ଏଇଟା ହେଇସାରୁ, କ'ଣ ପାଇଁ ହେଉଛି ଆପଣମାନେ ଜାଣିପାରିବେ।
ଯାହା ପାଇଁ ହେଇଥିଲା ସେଇଠି ଖାଇବା ଥୁଆ ହେଇଛି, ଗୋଟେ ପିଲା ଲୁଚିକି ଖାଉଛି। ପିଲାଟି ଲୁଚି ଯାଇଛନ୍ତି, ବର୍ତ୍ତମାନ କ୍ୟାମେରା ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। କୁଆଡ଼େ ଲୁଚି ଯାଇଛନ୍ତି ଦେଖାଯାଉ।
ବୁଝିପାରିଲେ? କାଲି ରାତିରେ।
କୁଆଡ଼େ ଯାଉଛନ୍ତି?
ଏଇ ପିଲାଟି ଲୁଚି ଯାଉଛି, ଖାଲି କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ଇସ୍, ଇଏ ତ ଆମର ପୁରା ଯେତେବେଳେ ଦେଖିବୁ ଓକେ, ମାନେ କେତେବେଳେ ଓକେ ନାହିଁ, ପୁରା ଓକେ।
ନାହାନ୍ତି।
ଆକ୍ଚୁଆଲି କଥା, ଭାଇଙ୍କି କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ଲାଗୁନି, ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନଉନି। ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ।